ଯାଜପୁର ମହୋତ୍ସବର ତୃତୀୟ ସଂଧ୍ୟାରେ ଉଭୟ ଓଲିଉଡ ଏବଂ ବଲିଉଡ କଳାକାରଙ୍କର ଜଲବା ଦେଖିବାକୁ ମିଳିଥିଲା ଯାଜପୁରର ବାଳାଶ୍ରମ ପଡ଼ିଆରେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପରିବେଷିତ ହୋଇଥିଲା ତୃତୀୟ ସନ୍ଧ୍ୟା। ପ୍ରଥମେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଲିଉଡ ଅଭିନେତ୍ରୀ ଶୀତଲଙ୍କ ଡ୍ୟାନ୍ସ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହି ଅବସରରେ ଓଡ଼ିଶାର ବହୁ ବିଧାୟକ ମହୋତ୍ସବରେ ସାମିଲ ହୋଇ ଯାଜପୁର ବିଧାୟକଙ୍କ ଏଭଳି ଆୟୋଜନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଯୋଗଦେଇ ଯାଜପୁର ବିକାଶର ରାସ୍ତାରେ ଅଗ୍ରସର ହେଉଥିବା କଥା କହିଥିଲେ। ଯାଜପୁରର ବିକାଶ ଓଡ଼ିଶାକୁ ଏକ ନୂତନ ଦିଗ୍ଦର୍ଶନ ଦେବା କଥା କହିବା ସହ ଏହି ବିକାଶରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦୃଢ଼ ନେତୃତ୍ୱ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ, ଢେଙ୍କାନାଳ, ଭଦ୍ରକ ଏବଂ ବାସୁଦେବପୁରର ବିଧାୟକଙ୍କ ସହ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ସାମିଲ ହୋଇଥିଲେ। ତୃତୀୟ ସନ୍ଧ୍ୟାରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ଅଭିନେତ୍ରୀ ଶୀତଲ, ପ୍ରଜ୍ଞାନ, କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ, ଜ୍ୟୋତି, ଦିବ୍ୟା ପ୍ରମୁଖ ଲୋକପ୍ରିୟ ଗୀତ ଆହେ ନୀଳ ଶୈଳ, ରାଜହଂସୀ ଚାଲି, ଯାଯାବର ଯାଯାବର, ଟିପି ଟିପି ବର୍ଷା ପାଣି ପରି ଅନେକ ନୂଆ ପୁରୁଣା ଗୀତରେ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲେ। ଆଉ ଶେଷରେ ବଲିଉଡ କଣ୍ଠଶିଳ୍ପୀ ଆୟୁଷ୍ମାନ ଖୁରାନା ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ।
ନା, ନିଶ୍ଚିତ ଭାବରେ ଯାଜପୁର ମହୋତ୍ସବ ଯେଉଁଟା ମୋ ପଛରେ ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆପଣଙ୍କ ଯେ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଯାଜପୁରର ଟାଉନର ଲୋକ ଏବଂ ଆଖପାଖ ଲୋକ ଏଠି ଆସିକି ଅନୁଭବ କରୁଛନ୍ତି ନା ଉପଭୋଗ କରୁଛନ୍ତି, ମୁଁ ଦେଖୁଛି ପ୍ରାୟ ପାଖାପାଖି 60,000 ଅଧିକା ଲୋକ ଅଛନ୍ତି ଏବଂ ଯେଉଁଭଳି ଭାବରେ ଷ୍ଟେଜ୍ ଏବଂ ସବୁ ଆରେଞ୍ଜମେଣ୍ଟ କରାହେଇଛି, ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ୱାର୍ଲଡ କ୍ଲାସ୍ ଆୟୋଜନ ଏଠି ଯାଜପୁରରେ କରାହେଇଛି, ଯେଉଁଟାକି ଓଡ଼ିଶାରେ ମୁଁ ଭାବୁଛି ଏପର୍ଯ୍ୟନ୍ତ କେଉଁଠି କରାଯାଇ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ସରଚାର୍ଜ ଆଟମୋସ୍ଫିୟର ଅଛି ଏବଂ ଜନସାଧାରଣ ମଧ୍ୟ ଅତି ଖୁସି। ପ୍ରଶାସନ ମଧ୍ୟ ଟ୍ରାଫିକ୍ ଅନ୍ୟ ବ୍ୟବସ୍ଥା ମଧ୍ୟ ବହୁତ ଭଲ ଭାବରେ କରିଛନ୍ତି ଏବଂ ସଫା ପରିଚ୍ଛନ୍ନ ସବୁ କଥା ଅଛି।
ଯାଜପୁର ସଦାବେଳେ ଗୋଟେ ନିଆରା ଢଙ୍ଗରେ ତାର ପରିଚୟ ସଦାବେଳେ କରିଆସିଛି ଏବଂ ଆଜି ଯାଜପୁର ମହୋତ୍ସବରେ ଯୋଗ ଦେଇକି ମୋତେ ବହୁତ ଭଲ ଲାଗୁଛି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯାହାଙ୍କ ସହଯୋଗରେ ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ସଫଳ ରୂପେ ହୋଇପାରିଛି। ଏବଂ ଆଜି ଏ ମହୋତ୍ସବରେ ମାନେ ପ୍ରାକ୍ଟିକାଲି ଭିଡ଼ିଓରେ ଦେଖିଥିଲି, ଆଜି ପ୍ରାକ୍ଟିକାଲି ଦେଖିକି ବହୁତ ଭଲ ଲାଗୁଛି। ନିଶ୍ଚିତ ରୂପେ ଦେଖନ୍ତୁ, ଆମର ଐତିହ୍ୟ, ଆମର ସଂସ୍କୃତି, ଆମ କଲଚରକୁ ଗୋଟେ ଜେନେରେସନ୍ ଧରିକି ନୂଆ ପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସୁଯୋଗ ମିଳୁଛି ଏବଂ ଏଇ ପିଢ଼ି ଦର ପିଢ଼ି ଏଇ ଆମର ଐତିହ୍ୟ ସଂସ୍କୃତି ବିଷୟରେ ପିଲାମାନଙ୍କୁ ଜାଣିବା ପାଇଁ ମିଳିବ ଏବଂ ଆମର ସଂସ୍କୃତି ପରିଚୟ ସଦାବେଳେ ବଞ୍ଚି ରହିବା ପାଇଁ ଏଇଟା ଗୋଟେ ନିଆରା ଚେଷ୍ଟା ରହିଛି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।